ଦିଲ୍ଲୀ ସରକାର ଗୋଟେ ପ୍ରକାର ପଙ୍ଗୁ ଅବସ୍ଥାରେ ଥିଲା। ନରେନ୍ଦ୍ର ମୋଦି ଗତ 5 ବର୍ଷ ଭିତରେ ଦିଲ୍ଲୀ ସରକାରକୁ ପୁରା ପଙ୍ଗୁ କରିଦେଇଥିଲେ। କାରଣ ଦିଲ୍ଲୀ ସରକାର ପାଖରେ ନା ପୋଲିସ ଥିଲା, ନା ପ୍ରଶାସନ ଥିଲା, ନା କାହାକୁ ଆପଏଣ୍ଟମେଣ୍ଟ କରିବାର ଅଧିକାର ତାଙ୍କ ପାଖରେ ଥିଲା, ନା କୌଣସି ନିଷ୍ପତ୍ତି ନେବାର ଅଧିକାର ତାଙ୍କ ହାତରେ ଥିଲା। ବସ୍ତୁତଃ ଦିଲ୍ଲୀର ସବୁଯାକ ନିଷ୍ପତ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିଁ ନେଉଥିଲେ। କିନ୍ତୁ ଯେତେବେଳେ ବିଜେପି ଜିତେ, ସେଠି ମୋଦି ମ୍ୟାଜିକ୍ କାମ କରେ। ଯେତେବେଳେ ବିଜେପି ହାରେ, ସେତେବେଳେ ମୋଦିଙ୍କର ଦେଖା ମିଳେ ନାହିଁ। 2014ରେ ଯେତେବେଳେ ପ୍ରଚଣ୍ଡ ମୋଦି ହାୱା ଥିଲା, ସେତେବେଳେ କେଜରିୱାଲ ଜିତିଥିଲେ। ସେତେବେଳେ ତ ମୋଦି ମ୍ୟାଜିକ୍ କାମ କଲାନି। 15ରେ କାମ କଲାନି, 20ରେ କାମ କଲାନି, ଏଥର କାହିଁ କାମ କଲା? 10 ବର୍ଷ ଯେତେବେଳେ ଶାସନରେ ଅରବିନ୍ଦ କେଜରିୱାଲ ରହିଲେ, ତାଙ୍କର ଯେଉଁ ବିଭିନ୍ନ ବିଫଳତା ଅଛି, ସେଇ ବିଫଳତାକୁ ଲୋକ ସ୍ୱୀକାର କଲେ ନାହିଁ। ଏବଂ ଅରବିନ୍ଦ କେଜରିୱାଲ ଯେଉଁ ଆଦର୍ଶ ନେଇକରି ଆସିଥିଲେ, ସେ ଆଦର୍ଶ ସାଙ୍ଗରେ ସେ ଚାଲିଲେ ନାହିଁ। ତାଙ୍କର ଇମେଜକୁ ବିଭିନ୍ନ ପ୍ରକାର ବିଧ୍ୱସ୍ତ କରାଗଲା, ବିଭିନ୍ନ ଏଜେନ୍ସି ଲଗେଇକରି ସରକାରକୁ ହଇରାଣ କରାଗଲା ଏବଂ ସରକାର ଗୋଟେ ପ୍ରକାର ପଙ୍ଗୁ ଅବସ୍ଥାରେ ଥିଲା। ଦିଲ୍ଲୀ ସରକାର ଗୋଟେ ପ୍ରକାର ପଙ୍ଗୁ ଅବସ୍ଥାରେ ଥିଲା। ନରେନ୍ଦ୍ର ମୋଦି ଗତ 5 ବର୍ଷ ଭିତରେ ଦିଲ୍ଲୀ ସରକାରକୁ ପୁରା ପଙ୍ଗୁ କରିଦେଇଥିଲେ। କାରଣ ଦିଲ୍ଲୀ ସରକାର ପାଖରେ ନା ପୋଲିସ ଥିଲା, ନା ପ୍ରଶାସନ ଥିଲା, ନା କାହାକୁ ଆପଏଣ୍ଟମେଣ୍ଟ କରିବାର ଅଧିକାର ତାଙ୍କ ପାଖରେ ଥିଲା, ନା କୌଣସି ନିଷ୍ପତ୍ତି ନେବାର ଅଧିକାର ତାଙ୍କ ହାତରେ ଥିଲା। ବସ୍ତୁତଃ ଦିଲ୍ଲୀର ସବୁଯାକ ନିଷ୍ପତ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିଁ ନେଉଥିଲେ। ଯଦି ଉପରାଜ୍ୟପାଳ ସବୁ ନିଷ୍ପତ୍ତି ନେଉଥିଲେ, ଯଦି କିଛି ସମସ୍ୟା ହେଲା, ତାହେଲେ ଅରବିନ୍ଦ କେଜରିୱାଲ କାହିଁ ଦାୟୀ ହେବେ? ଏବଂ ଆନ୍ନା ହଜାରେ ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଏଜେଣ୍ଟ। ତାଙ୍କ କଥାର ବିଶେଷ କିଛି ମାନେ ଅର୍ଥ ନାହିଁ। ନାଇଁ, କଂଗ୍ରେସ ସମାପ୍ତ ହେବା ତ ଆବଶ୍ୟକତା ଥିଲା। କ'ଣ କରାଯିବ? କଂଗ୍ରେସ ସେଠି କାହିଁକି ଲଢ଼ୁଥିଲା? ତମେ ଯଦି 0 ସିଟ୍ ଏଥର ବି ପାଇବାର ଥିଲା, ତମେ 15ରେ 0 ସିଟ୍ ପାଇଲ, 20ରେ 0 ସିଟ୍ ପାଇଲ, 25ରେ ବି 0 ସିଟ୍ ପାଇଲ, କିନ୍ତୁ କଂଗ୍ରେସର ଭୋଟ ସେୟାର 2.5% ବଢ଼ିଲା। ଯେଉଁ 2.5% ଭୋଟ କଂଗ୍ରେସର ବଢ଼ିଲା, ସେଇଟା ଆପକୁ ହରାଇବାର ସହାୟକ ହେଲା। ନିଶ୍ଚିତ ଭାବରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ଇଣ୍ଡିଆ ମେଣ୍ଟରେ ତମେ ଦୁଇଟା ଯାକ ଦଳ ଥିଲ, ତମ ଦୁଇ ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ନ ହେବା ଏବଂ ଦିଲ୍ଲୀର କଂଗ୍ରେସ ନେତାମାନଙ୍କ ଭିତରେ ଯେଉଁ ଅହଙ୍କାରର ମାନେ ମାତ୍ରାଧିକ ଅହଙ୍କାର, ସନ୍ଦୀପ ଦୀକ୍ଷିତ ଏବଂ ଅଜୟ ମାକନ ସେମାନେ ଭାବିଲେ ଯେ ସେମାନେ ଏକଦମ ଦିଲ୍ଲୀରେ ସରକାର ଗଢ଼ିଦେବେ। ତମେ ଗୋଟିଏ ଆସନ ଜିତି ପାରୁନ, ନିଜ ଆସନ ଜିତି ପାରୁନ, କିନ୍ତୁ 2% ଭୋଟ କାଟିକିରି ତମେ ଗୋଟେ ମେଣ୍ଟ ସହଯୋଗୀକୁ ହରାଇଲ ସେଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।